ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 18ରୁ 44 ବୟସ୍କଙ୍କୁ ଟିକାକରଣ ନେଇ ନାଁ ପଞ୍ଜୀକରଣ ଆରମ୍ଭ। ପ୍ରଥମ ଘଣ୍ଟାଏ ଭିତରେ ଦେଶରେ 35 ଲକ୍ଷରୁ ଅଧିକ ଲୋକଙ୍କ ପଞ୍ଜୀକରଣ। ଏପଟେ 100 ଟଙ୍କା କମିଲା କୋଭିସିଲ୍ଡର ଦର। ଦେଶରେ 2 ଲକ୍ଷ ଟପିଲା କରୋନା ମୃତ୍ୟୁ। 24 ଘଣ୍ଟାରେ ଗଲା ରେକର୍ଡ 3293 ଜଣଙ୍କ ଜୀବନ। 3,60,000 ପାର କଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ କାଲି ସନ୍ଧ୍ୟାଠାରୁ ଗୋଆରେ 5 ଦିନିଆ ଲକଡାଉନ। ଭୁବନେଶ୍ୱର ଏବଂ କଟକରେ ଅସମ୍ଭାଳ କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ପେଶାଲ ଷ୍ଟ୍ରାଟେଜି ଲାଗି ବିଶେଷଜ୍ଞଙ୍କ ପରାମର୍ଶ। ଏପଟେ 48 ଘଣ୍ଟା ପାଇଁ ମାର୍କେଟ ବିଲ୍ଡିଂ ସିଲ୍। ରାଜ୍ୟରେ କୋଭିଡ ସଂକ୍ରମଣର ବିସ୍ଫୋରକ ସ୍ଥିତି। ଦିନକରେ 8000 ପାର କଲା ପଜିଟିଭ ସଂଖ୍ୟା, 10 ମୃତ। ସ୍ୱାସ୍ଥ୍ୟ ବିଭାଗର ଆକଳନ, ମେ ଅଧା ବେଳକୁ ଓଡ଼ିଶାରେ ଅଣାୟତ୍ତ ହୋଇସାରିଥିବା ଅବସ୍ଥା। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଲେ ତୁରନ୍ତ ଟେଷ୍ଟ ପାଇଁ ପରାମର୍ଶ। ଏବଂ ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ସାହିତ୍ୟର ଯୁଗପୁରୁଷ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କର୍ମଭୂମି ପୁଡୁଚେରୀରେ ପଦ୍ମବିଭୂଷଣ ମନୋଜ ଦାସଙ୍କ ଅନ୍ତିମ ସଂସ୍କାର। 87 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ପୁଡୁଚେରୀରେ କାଲି ହୋଇଥିଲା ପରଲୋକ। କରୋନାକୁ ମାତ ଦେବାକୁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆରମ୍ଭ ହୋଇଛି ବଡ଼ ଅଭିଯାନ। 18ରୁ 44 ବର୍ଷ ବୟସ୍କଙ୍କୁ ମାଗଣା ଟିକାକରଣ ନେଇ ଆଜିଠାରୁ ଆରମ୍ଭ ହୋଇଛି ନାଁ ପଞ୍ଜୀକରଣ। ପ୍ରଥମ ଘଣ୍ଟାଏ ଭିତରେ ଦେଶର ମୋଟ 35 ଲକ୍ଷରୁ ଅଧିକ ଲୋକ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ତୃତୀୟ ପର୍ଯ୍ୟାୟରେ ଯୁବବର୍ଗଙ୍କୁ ଟିକାକରଣ ପାଇଁ ସରକାରଙ୍କ ଘୋଷଣା କରିବା ପରେ 18ରୁ 44 ବର୍ଷ ଭିତରେ ସମସ୍ତ ଟିକା ନେବା ପାଇଁ ପଞ୍ଜୀକରଣକୁ ଅପେକ୍ଷା କରିଥିଲେ ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଜି ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିଲା ରେଜିଷ୍ଟ୍ରେସନ। କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ ଆପ୍ ଏବଂ ଉମଙ୍ଗ ଆପ୍ ମଧ୍ୟରୁ ଯେକୌଣସିରେ ନାଁ ପଞ୍ଜୀକରଣ କରାଯାଇପାରୁଛି। ତେବେ ପଞ୍ଜୀକରଣର ଗୋଟିଏ ସମୟରେ ଆରମ୍ଭ ହୋଇଥିବାରୁ ଆରୋଗ୍ୟ ସେତୁ ଆପ୍ କିଛି ସମୟ ପାଇଁ ଅଚଳ ହୋଇଯାଇଥିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ତେବେ କିଛି ସମୟ ଆରୋଗ୍ୟ ସେତୁ ଆପ୍ ସ୍ୱାଭାବିକ ହୋଇଥିଲା।
ଆପ୍ରେ କିଛି ଆଇଡି ନେଲାନି, କିଛି ଡାଟା ନେଲାନି। ତାପରେ ପ୍ରଥମ ଷ୍ଟେପ୍ ଗଲା, ତାପରେ ସେକେଣ୍ଡ ଷ୍ଟେପ୍ରେ ବନ୍ଦ ହେଇଗଲା ସବୁ ଜିନିଷ। ତାପରେ ଯେହେତୁ ଆରୋଗ୍ୟ ସେତୁ ଆପ୍ରେ ସେଟା ପସିବଲ୍ ହୁଏ, ତ ଆରୋଗ୍ୟ ସେତୁ ଆପ୍ରେ ଖୋଲିକି ବି ଆମେ କୋୱିନ୍ରେ ଟ୍ରାଏ କଲୁ, ଆରୋଗ୍ୟ ସେତୁ ଆପ୍ରେ ବି ହେଉନି ସେ ଜିନିଷ।
ରେଜିଷ୍ଟ୍ରେସନ୍ କଲାବେଳକୁ ଆମେ ଆରୋଗ୍ୟ ସେତୁ ଆପ୍ ଖୋଲିଲୁ, ତାପରେ ସେଥିରେ ବି ଆମକୁ ଓଟିପି ଆସିଲାନି। ତାପରେ ଆମେ କୋୱିନ୍କୁ ବି ଗଲୁ, ସେଥିରେ ବି କଲାବେଳକୁ 180 ସେକେଣ୍ଡ ଯେଉଁ ଦେଉଛି ଟାଇମ୍, ତା ଲିମିଟ୍ରେ ବି ଆମକୁ ଓଟିପି ମିଳୁନି।
କରୋନା ଟିକା କୋଭିସିଲ୍ଡର ଦର କମାଇଲା ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାରଙ୍କ ପାଇଁ ପୂର୍ବରୁ ଡୋଜ୍ ପିଛା ଦର 400 ଟଙ୍କା ଘୋଷଣା ହୋଇଥିବା ବେଳେ ଏହାକୁ 300 ଟଙ୍କାକୁ କମ୍ କରିଦିଆଯାଇଛି। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ଟ୍ୱିଟ୍ ବି କରିଛନ୍ତି। ଏହାଦ୍ୱାରା ରାଜ୍ୟ ପାଣ୍ଠିରୁ ହଜାର ହଜାର କୋଟି ଟଙ୍କା ସଞ୍ଚୟ ହୋଇପାରିବ ବୋଲି ସେ କହିଛନ୍ତି। ତେବେ ଘରୋଇ ହସ୍ପିଟାଲ ପାଇଁ ଧାର୍ଯ୍ୟ ହୋଇଥିବା ଡୋଜ୍ ପିଛା 600 ଟଙ୍କା ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପୂର୍ବରୁ ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ଦର କମାଇବା ପାଇଁ ଟିକା କମ୍ପାନୀକୁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାର। ଲିକ୍ୱିଡ ମେଡିକାଲ ଅକ୍ସିଜେନର ପ୍ରସ୍ତୁତି, ବଣ୍ଟନ ଏବଂ ପରିବହନ କ୍ଷେତ୍ରରେ ଏସ୍ମା ଲାଗୁ ହୋଇଛି। ଆଜିଠାରୁ ଆସନ୍ତା 6 ମାସ ଲାଗି ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। କରୋନା ସ୍ଥିତିରେ ଆବଶ୍ୟକତାକୁ ଦେଖି ଲିକ୍ୱିଡ ମେଡିକାଲ ଅକ୍ସିଜେନର ନିର୍ବିଘ୍ନରେ ଉତ୍ପାଦନ, ବଣ୍ଟନ ଏବଂ ପରିବହନ ପାଇଁ ଏସ୍ମା ଲାଗୁ କରାଯାଇଛି। ଦେଶରେ 2 ଲକ୍ଷ ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 3,60,960 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3293 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 2,01,187କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 1,79,97,267ରେ। ଏବେ ମଧ୍ୟ ଦେଶରେ 29,78,709 ସକ୍ରିୟ ସଂକ୍ରମିତ କରୋନା କୋପ ସଢୁଛନ୍ତି। ସେପଟେ ଗୋଆରେ ଆସନ୍ତାକାଲି ସନ୍ଧ୍ୟା 7ଟାରୁ ମେ 3 ତାରିଖ ସକାଳ ଯାଏଁ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ସେଠାରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 16,591 ରହିଛି। ସେପଟେ ଦିଲ୍ଲୀରେ କରୋନା ଏତେ ସଂଖ୍ୟାରେ ଜୀବନ ନେଉଛି ଯେ ଶ୍ମଶାନ ନିଅଣ୍ଟ ବି ପଡୁଛି। ହସ୍ପିଟାଲ ସାମ୍ନା ଭଳି ଶ୍ମଶାନ ସାମ୍ନାରେ ମଧ୍ୟ ପ୍ରବଳ ଭିଡ଼, ଦୀର୍ଘ ସମୟ ଧରି ଅପେକ୍ଷା ଆଦି ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ ଆଉ 381 ଜଣ ପ୍ରାଣ ହରାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 15,000 ଟପିଛି। ଫେବୃଆରୀ ତୃତୀୟ ସପ୍ତାହରେ 50+ ଆଉ ଆଜି 8,000ରୁ ଅଧିକ। ରାଜ୍ୟରେ କରୋନା ଏଭଳି ଲମ୍ବା ଡିଆଁ ମାରୁଥିବା ବେଳେ ମେ ବେଳକୁ କ'ଣ ହେବ ସ୍ଥିତି? ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ ତ କହୁଛି ଯେ ମେ ଅଧା ବେଳକୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଅଣାୟତ୍ତ ହୋଇସାରିଥିବ କରୋନା ସଂକ୍ରମଣ।
ଏ ଆକଳନ ଯଦି ସତ ବି ହୁଏ, ତେବେ ଲୋକଙ୍କ ସ୍ଥିତି କ'ଣ ହେବ ଏବଂ ସରକାର ଏହାକୁ କିଭଳି ମୁକାବିଲା କରିବେ, ତାକୁ ନେଇ ବଢ଼ିଲାଣି ଟେନସନ୍। ସେପଟେ ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଥିବାର ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାରେ କରୋନାର ରେକର୍ଡ ବ୍ରେକିଂ ସଂକ୍ରମଣ। ପ୍ରଥମ ଥର ଲାଗି 24 ଘଣ୍ଟା ଭିତରେ 8000 ପାର ପଜିଟିଭଙ୍କ ସଂଖ୍ୟା। କରୋନାର ଦ୍ୱିତୀୟ ଲହର ବେଳେ ରାଜ୍ୟରେ ଦୈନିକ ସଂକ୍ରମଣର ସବୁ ରେକର୍ଡକୁ ପଛରେ ପକାଇ ଦେଇଛି ଆଜିର ସଂଖ୍ୟା। ସଂକ୍ରମଣର ଏହି ଲମ୍ବା ଡିଆଁ ପରେ ଆଗକୁ ସ୍ଥିତି ଆହୁରି ବିଗିଡ଼ିବା ନେଇ ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏବେ ନଜର ପକାନ୍ତୁ ମାସକ ପୂର୍ବର ତଥ୍ୟ ଉପରେ। ଫେବୃଆରୀ 18 ବେଳକୁ ରାଜ୍ୟରେ ଦୈନିକ ପଜିଟିଭ ସଂଖ୍ୟା ଥିଲା ମାତ୍ର 53। ଏବେ ସଂଖ୍ୟା 4 ଅଙ୍କ ପାର ହୋଇ ପହଞ୍ଚିଲାଣି 8386ରେ। ଆଉ କେବଳ ଏପ୍ରିଲରେ ଚିହ୍ନଟ ହେଲେଣି ପାଖାପାଖି 90,000 ଆକ୍ରାନ୍ତ। ଆଗକୁ ଯଦି ଏହି ଧାରା ଜାରି ରହେ, ତେବେ ମେ ଅଧା ବେଳକୁ ରାଜ୍ୟରେ ପଜିଟିଭ ସଂଖ୍ୟା 2 ଲକ୍ଷ ପାର ହେବା ନେଇ ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ସେହିଭଳି ଦୈନିକ ସଂକ୍ରମଣ 13,000 ଉପରେ ରହିବା ବେଳେ ଦିନକୁ 5815 ରୋଗୀ ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି। ଗୁରୁତର ରୋଗୀଙ୍କ ସଂଖ୍ୟା 2040 ଅତିକ୍ରମ କରିବା ସହିତ ଭେଣ୍ଟିଲେଟର ସପୋର୍ଟ ଆବଶ୍ୟକ କରିପାରନ୍ତି 438 ରୋଗୀ। ସ୍ୱାସ୍ଥ୍ୟ ବିଭାଗର ଏହି ଆକଳନ ଯଦି ସତ ହୁଏ, ତାହେଲେ ଆଗକୁ ଏହି ସ୍ଥିତିକୁ କିଭଳି ସାମ୍ନା କରିବେ ସରକାର? ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ, କମି ବି ପାରେ। ତେଣୁ ତାକୁ ନଜରରେ ରଖି ଦୈନିକ ଅନୁଶୀଳନ କରି ପଦକ୍ଷେପ ନିଆଯାଉଛି।
ଏଥିରେ 10 ହେଇପାରେ, କମି ବି ପାରେ, 12 ବି ହେଇପାରେ, କମି ବି ପାରେ। ସୋ ଆମେ ତ ଡେଲି ଆନାଲିସିସ୍ କରୁଛେ କେତେ ଆମର ବଢ଼ୁଛି, ଯେଉଁଟା ବଢ଼ୁଛି କାହିଁକି ବଢ଼ିଲା ସେଟା ବି ଆନାଲିସିସ୍ କରୁଛେ, କେଉଁ ପକେଟରେ ବଢ଼ୁଛି, କେଉଁ ପକେଟରେ ଆମକୁ ଆହୁରି ସଷ୍ଟେନ୍ କରିବା ଦରକାର। We are monitoring 24x7। ତା ଉପରେ ବି ଯେଉଁ ଆକ୍ସନ୍ ନେବା କଥା ଆମର ସିନିୟର ଅଫିସର ମାନେ ଯିଏ ଅଛନ୍ତି ସେମାନଙ୍କର ଗାଇଡାନ୍ସରେ ଆମେ ତାଙ୍କୁ ଆକ୍ସନ୍ ନେଉଛୁ।
13,000 ତାଙ୍କ ଆକଳନ ଅଛି, କିନ୍ତୁ ମୁଁ ଭାବୁଛି ଆମେ ଯେଉଁ ଷ୍ଟେଜ୍ରେ ଆମେ ଯେଉଁ ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିସନ୍ ଏତେ ରାମ୍ପେଣ୍ଟ ଅଛି, ଏତେ ରାପିଡ଼ଲି ବଢ଼ୁଛି, ଆମେ ନୋ ଟାଇମ୍ରେ 30,000 ପହଞ୍ଚିଯିବା ଯଦି ଆମେ ଲକଡାଉନକୁ ନ ଯିବା।
ଏପଟେ ଖୋର୍ଦ୍ଧା ବାଦ ରାଜ୍ୟର ଆଉ 6 ଜିଲ୍ଲାର ସଂକ୍ରମଣ ସ୍ଥିତି ସବୁଠାରୁ ଉଦ୍ବେଗଜନକ। ଖୋର୍ଦ୍ଧା ଜିଲ୍ଲାରେ ଆଜି ସଂକ୍ରମଣର ଟ୍ରେଣ୍ଡ 2000 ମୁହାଁ ହେଉଥିବାରୁ ଉଦ୍ବେଗ ବଢ଼ିଛି। ଖାସ୍ କରି ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି ଉପୁଜିଥିବାର ଅନୁମାନ କରୁଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ଭୁବନେଶ୍ୱର ଭଳି ସର୍ବାଧିକ ଜନବହୁଳ ସ୍ଥାନରେ କଟକଣା ଅଧିକ କଡ଼ାକଡ଼ି ସପକ୍ଷରେ ମତ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଖୋର୍ଦ୍ଧା, ସୁନ୍ଦରଗଡ଼, ନୂଆପଡ଼ା, କଳାହାଣ୍ଡି, କଟକ, ବରଗଡ଼ ଏବଂ ଝାରସୁଗୁଡ଼ା ଭଳି 7ଟି ଜିଲ୍ଲାରେ ରାଜ୍ୟର ପ୍ରାୟ 60% ଆକ୍ଟିଭ ମାମଲା ରହୁଥିବାରୁ ଏସବୁ ଜିଲ୍ଲା ମଧ୍ୟ ଚିନ୍ତା ବଢ଼ାଉଛି।
ନା ଭୁବନେଶ୍ୱର ଏ ଯେ ମାଇଗ୍ରେଟରୀ ଜାଗା, ଭୁବନେଶ୍ୱର କଟକ ଏଗୁଡ଼ାକ ବଢ଼ିବ। ଆଉ ଯେତେବେଳେ କେସ୍ ଅଛି ମାନେ ପ୍ରୋପାଗେସନ୍ ହେଉଛି, it is community spread ହେଲାଣି, ବଢ଼ୁଛି, ବଢ଼ିବ, ବଢ଼ି ଚାଲିଛି। ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି। ଆମ ପାଖରେ ଯେତେବେଳେ ମଝିରେ କେସ୍ ଅଛି, 500 କେସ୍ ଅଛି, 500ରୁ ତ ନିଶ୍ଚୟ ଆପଣମାନେ ଜାଣିଥିବେ, କହିଲେଣି ସେଦିନ ଦିଲ୍ଲୀରେ କହୁଥିଲେ 200ରୁ 300କୁ ଇନଫେକ୍ଟ କରୁଛି, କେତେବେଳେ ଆସୁଛି 60ରୁ 60 ଇନଫେକ୍ଟ କରୁଛି।
ଅଫିସ୍ ଟାଇମ୍ରେ ଲୋକଙ୍କୁ ଗହଳି କରିବା କଥା ନୁହେଁ, କାରଣ ଆପଣ ଦେଖିବେ ଯେତେବେଳେ ସବୁ ଲୋକ ଅଫିସ୍ ଯାଉଛନ୍ତି 9ଟାରୁ 10ଟା ଭିତରେ ସବୁ ଛକରେ ଗହଳି ହେଲା ପ୍ରଥମ। ଆପଣଙ୍କ ମାର୍କେଟ ଯେତେବେଳେ ସକାଳୁ ମାଛ ପରିବାପତ୍ର ନେଉଛନ୍ତି, ଚିକେନ୍ ମଟନ୍ ନେବାକୁ ଯାଉଛନ୍ତି, ସେଠି ବହୁତ ଗହଳି। ଆଉ ସନ୍ଧ୍ୟାବେଳେ ମଦ ଦୋକାନ ଆଗରେ ଗହଳି। ଯଦି ଆମେ ମଦ ଦୋକାନ, ମାଛ ପରିବା ଦୋକାନ ଆଗରେ ଗହଳ କମେଇବା, ସେଟା ଲୋକ ବି ବୁଝିବା, ସରକାର ବି ବୁଝିବା ଦରକାର।
ରାଜ୍ୟରେ କରୋନା ସଂକ୍ରମଣର ମିଟର ଯେଉଁଭଳି ବଢ଼ୁଛି ଏବଂ ଯଦି ସ୍ୱାସ୍ଥ୍ୟ ବିଭାଗର ଆକଳନ ଠିକ୍ ହୁଏ, ତେବେ ଓଡ଼ିଶା ଆଗକୁ ଦିଲ୍ଲୀ କିମ୍ବା ମହାରାଷ୍ଟ୍ର ଭଳି ସ୍ଥିତିର ଯେ ସାମ୍ନା ନ କରିବ ତାହା କିଏ କହିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣର ଅସମ୍ଭାଳ ସ୍ଥିତି। 24 ଘଣ୍ଟାରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 1044 ନୂଆ ଆକ୍ରାନ୍ତ, ଯାହା ଭିତରୁ 825 ଲୋକାଲ କେସ୍ ରହିଛି। ପଟିଆ ଅଞ୍ଚଳରୁ ସର୍ବାଧିକ 64 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ 48 ଘଣ୍ଟା ପାଇଁ ସିଲ୍ ହୋଇଛି ରାଜଧାନୀର ମାର୍କେଟ ବିଲ୍ଡିଂ। କୋଭିଡ ନିୟମ ଉଲ୍ଲଂଘନ ପାଇଁ ଆଜି ସନ୍ଧ୍ୟାରେ ବିଏମ୍ସି ଟିମ୍ ପୁରା ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି। ଉଭୟ ବ୍ୟବସାୟୀ ଏବଂ ଗ୍ରାହକମାନେ ମାସ୍କ ପିନ୍ଧିନଥିବା, ସାମାଜିକ ଦୂରତା ବଜାୟ ରଖୁନଥିବା ଏବଂ ଗହଳି ଲାଗୁଥିବା ଆଦି କାରଣ ପାଇଁ ବିଏମ୍ସିର deputy commissioner market building seal ପାଇଁ ନିର୍ଦ୍ଦେଶ ଦେଇଥିଲେ। 48 ଘଣ୍ଟା ସିଲ୍ ଫଳରେ ଆସନ୍ତା ଶୁକ୍ରବାର ଯାଏଁ ମାର୍କେଟ ବିଲ୍ଡିଂ ବନ୍ଦ ରହିବ। ଏହାପରେ ପୁଣି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଆସନ୍ତା 4 ଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ମାର୍କେଟ ବିଲ୍ଡିଂ। ସେପଟେ ଏୟାରପୋର୍ଟ ଛକରେ ଏକ ମଦ ଦୋକାନରେ ଗହଳି ଥିବା କାରଣରୁ କମିଶନରେଟ୍ ପୋଲିସ 10,000 ଟଙ୍କା ଫାଇନ୍ ଆଦାୟ କରିବା ସହିତ ଏହି ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ ବି କରିଦେଇଛି।
ସୋସିଆଲ ଡିଷ୍ଟାନ୍ସକୁ ବ୍ୟାହତ ହେଉଛି, ଇଏ କେବେ କୋଭିଡକୁ ମାର ଦେଲା ଭଳିଆ ପୋଜିସନ୍ ନାହିଁ। ତେଣୁ ଆମେ ବାଧ୍ୟ ହେଇକି ଏ ଜାଗାକୁ 48 ଘଣ୍ଟା ପାଇଁ ବନ୍ଦ କଲୁ। ସପ୍ତାହାନ୍ତ ଅଛି, ସପ୍ତାହାନ୍ତ ବନ୍ଦ ରହିବ।
ହଁ, ତ କେବେ ଖୋଲିବ?
ସୋମବାର। ନିଜେ ଦେଖୁଛନ୍ତି ଏଥିରେ ଯେଉଁ ଭଳିଆ ସୋସିଆଲ ଡିଷ୍ଟାନ୍ସିଂ ଡିଷ୍ଟର୍ବ ହେଉଛି, ଆଉ ଯେଉଁ ଭଳିଆ ମାସ୍କରେ ଲୋକ ବୁଲୁଛନ୍ତି, ୱିଦାଉଟ୍ ମାସ୍କରେ ବୁଲୁଛନ୍ତି, ଆଉ କୌଣସି ଦୋକାନରେ କେଉଁଠି ସିଷ୍ଟମେଟିକାଲି ସିଡ଼ି ନାହିଁ, ଲାଇନ୍ ଅପ୍ ନାହିଁ, କାହାକୁ ଦେଖିଲେ ବି ଜଣେ ଜଣାପଡ଼ୁନି ଯେ ଆମେ କୋଭିଡ ଦୁନିଆରେ ଅଛୁ ବୋଲି।
ଅଛି ଲୋକଙ୍କ ଯେଉଁ ଅହରହ ଭିଡ଼ ହେଉଛି, ମୁଁ ଭାବୁଛି ସେଇ କାରଣରୁ ଆମକୁ ଏଇ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡ଼ିଛି। ବାରମ୍ବାର ମଧ୍ୟ ପ୍ରଶାସନ ତରଫରୁ କୁହାଯାଉଛି ଲୋକମାନେ ଆସିକି ଏଇଠି ଖାଇବେ ନାହିଁ, କେବଳ ପାର୍ସେଲ ଦିଆଯିବ। ତାହା ତିଥିରେ ମଧ୍ୟ ବ୍ୟତିକ୍ରମ ଘଟୁଛି ଏବଂ ସ୍ପେଶିଆଲି ଯେଉଁ ବୁଧବାର, ଶୁକ୍ରବାର ଏଇସବୁ ଦିନ ଗୁଡ଼ିକରେ ଏବେ ଯେଉଁ ଆମିଷ ଦୋକାନ ଗୁଡ଼ିକ ଅଛି ସେଠି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସେଇ କାରଣରୁ ଆମେ ତାକୁ 48 ଘଣ୍ଟା ପାଇଁ ବନ୍ଦ ରଖୁଛୁ।
ସବୁ ପ୍ରକାର ସାନିଟାଇଜର ରଖିଛୁ, ସୋସିଆଲ ଡିଷ୍ଟାନ୍ସ, କଷ୍ଟମର ଆସିଲେ କହୁଛୁ ଆଜ୍ଞା ଠିକ୍ ଦୂରରେ ଠିଆ ହୁଅନ୍ତୁ, ସବୁ କରୁଛୁ, ଠିକ୍ ଅଛି। କରିଦେବେ। ଆମେ ତ ଆଜ୍ଞା 2 ଘଣ୍ଟା ବେପାର କରିବୁ ନା, ଖରାବେଳେ ତ ବେପାର ହେଉନି 2 ଘଣ୍ଟା। ଯଦି ଗୋଟେ କଷ୍ଟମର ସାଙ୍ଗରେ ଆଉ ଗୋଟେ ବହି ନେଉନି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବହି ନେଉନି, ଖରାରେ ବହି ନେଉନି, ଯଦି ଗୋଟେ କଷ୍ଟମର ସାଙ୍ଗରେ ଆଉ ଗୋଟେ କଷ୍ଟମର ଆସୁଛନ୍ତି ତାଙ୍କୁ ଆଜ୍ଞା ବିଦା କରିଦେବୁ। ତଥାପି ଆମେ କହୁଛୁ ଆଜ୍ଞା ଦୂରରେ।
ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ସାହିତ୍ୟର ଯୁଗପୁରୁଷ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ହୋଇଛି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କର ଶେଷକୃତ୍ୟ। କର୍ମଭୂମି ପୁଡୁଚେରୀରେ ଶୋକାକୁଳ ପରିବେଶ ଭିତରେ ତାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମନୋଜ ଦାସଙ୍କ ପୁତୁରା ସନତ ଦାସ ମୁଖାଗ୍ନି ଦେଇଥିଲେ। ଗତକାଲି 87 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ପଦ୍ମଭୂଷଣ ମନୋଜ ଦାସ। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ପୁଡୁଚେରୀର ଶ୍ରୀମା ଅରବିନ୍ଦ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ପରଲୋକ ଘଟିଥିଲା। ଏପଟେ ଡକ୍ଟର ମନୋଜ ଦାସଙ୍କ ବିୟୋଗରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମୁଖ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି।
ଏଠି ଆମେ 4ଟା ବେଳେ ବାହାରିଲୁ, ଗାଡି ନେଇଗଲେ। ଏଠୁ 2 କିଲୋମିଟର 2.5 କିଲୋମିଟର ରାସ୍ତା। ଆଉ ସେଠି ପହଞ୍ଚିବା ପରେ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗାର୍ଡ ଅଫ ଅନର ଦେବା ପାଇଁ ପୋଲିସ ମାନେ ଆସିଥିଲେ, ଅପେକ୍ଷା କରିଥିଲେ। ତାପରେ ସେଠି ଯେ ଆମର ସେଡ୍ ଭଳିଆ ରହିଛି, ତାପରେ ଘଷି ସବୁ ସଜେଇ ଦିଅନ୍ତି, ତାପରେ କୁଟା କିଛି ବିଛେଇ ଦେଇକି ତାପରେ କାଦ ଲେସି ଦିଅନ୍ତି, ଇଟା ଭାଟିରେ କାଦ ଦେଖାଯାଏନି। ତାପରେ ସେ ଚାରି ପାଖେ ନିଆଁ ଧରେଇ ଦିଆଯାଏ। ମୁଁ ଯେହେତୁ ମୋ ରକ୍ତ ସମ୍ପର୍କ, ତେଣୁ ମୁଁ ସେଥିରେ ମୁଖାଗ୍ନି ଦେଇଥିଲି।
ମୁଁ ପୁଣି ଆସିବି ଫେରି ସମୟର ଶୁଭ୍ର ବାଲୁଚରେ ବାରି ବାରି ପାଦ ଚିହ୍ନ। ବିଶିଷ୍ଟ ସାହିତ୍ୟ ସାଧକ ଡକ୍ଟର ମନୋଜ ଦାସଙ୍କୁ ଏଭଳି ଭାବପୂର୍ଣ୍ଣ ପଙ୍କ୍ତି ସହିତ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ର କରି ମନୋଜଙ୍କୁ କିମ୍ବଦନ୍ତୀ ପୁରୁଷ ବୋଲି ଆଖ୍ୟା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।